କଟକ ଲାଲବାଗ ଥାନା ପୋଲିସ ଦ୍ୱାରା ହନିଟ୍ରାପ୍ ରାକେଟ୍ର ପର୍ଦ୍ଦାଫାଶ। ପ୍ରତିଷ୍ଠିତ କଲେଜର କର୍ମଚାରୀଙ୍କ ସମେତ 3 ଅଭିଯୁକ୍ତ ଗିରଫ, ଜଣେ ଯୁବତୀ ଫେରାର। ଟଙ୍କା, ମୋବାଇଲ ଏବଂ ଏଟିଏମ୍ କାର୍ଡ ଜବତ। ଯୁବତୀ ଲୋଭ ଦେଖାଇ ଯୁବକଙ୍କୁ ଡାକି ମାଡ଼ ମାରିଥିଲେ 3 ଦୁର୍ବୃତ୍ତ। ବିଜେଡିର ଲେଟର ପ୍ୟାଡ୍ରେ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କ ନାଁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରେ ଚିଠିକୁ ନେଇ ଚର୍ଚ୍ଚା। ସେପଟେ ଚାନ୍ଦବାଲିରେ ପଞ୍ଚାୟତ ଅଫିସରେ ମିଶ୍ରଣ ପର୍ବକୁ ନେଇ ନିର୍ବାଚନ କମିଶନଙ୍କୁ ଭେଟିଲା ବିଜେପି। ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ। ଜିଲ୍ଲା ପରିଷଦ ସଭ୍ୟ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ଦୁଇ ପୂର୍ବତନ ବିଧାୟକ। ଭଣ୍ଡାରୀ ପୋଖରୀରୁ ପ୍ରଫୁଲ୍ଲ ଜେନା ଏବଂ ବିସ୍ତାରରୁ ହାଲୁ ମୁରାଣ୍ଡିଙ୍କ ନୋମିନେସନ ଫାଇଲ। ପଞ୍ଜାବ ପରେ ଗୋଆ ପାଇଁ ଆପ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା। ଅମିତ ପାଲେକରଙ୍କ ନେତୃତ୍ୱରେ ଦଳ ଲଢ଼ିବ ବିଧାନସଭା ନିର୍ବାଚନ। ସେପଟେ ଉତ୍ତରପ୍ରଦେଶରେ ବିଜେପି ଗୋଟାଉଛି ବଳ। ଅଖିଳେଶଙ୍କ ସାଇକେଲ ଛାଡ଼ି ପଦ୍ମ ଧରିଲେ ଭାଇ ବୋହୂ ଅପର୍ଣ୍ଣା। ଜଙ୍ଗଲ ଛାଡ଼ି ଗାଁ ମୁହାଁ ହାତୀପଲ। ଅନୁଗୁଳ ସହର ଉପକଣ୍ଠ ଖଲାରୀ ଗାଁ ପଡ଼ିଆରେ ବୁଲୁଛନ୍ତି 20ରୁ ଅଧିକ ହାତୀ। ଘଉଡ଼ାଇବାକୁ ବନ ବିଭାଗର ପ୍ରୟାସ। ଏଣେ ଖାଦ୍ୟ ଅନ୍ୱେଷଣରେ ଉମରକୋଟର ବୁର୍ଜା ଗାଁରେ ପଶିଲେ ଦୁଇଟି ଭାଲୁ। ନିଆହୁଳା ଧରି ଘଉଡ଼ାଇଲେ ଲୋକେ। ଗଜପତି ଜିଲ୍ଲା ମଙ୍ଗରାଜପୁରରେ ଜନନୀ ଯନ୍ତ୍ରଣା। ଷ୍ଟ୍ରେଚରରେ ବୁହା ହୋଇ ଆସିବା ବେଳେ ରାସ୍ତାରେ ପ୍ରସବ କଲେ ମହିଳା। ନେଟୱାର୍କ ନଥିବାରୁ ଆମ୍ବୁଲାନ୍ସ ସହ ହୋଇପାରିଲାନି ଯୋଗାଯୋଗ। ସାଧାରଣତନ୍ତ୍ର ଦିବସ ପରେଡ୍ ପାଇଁ ଆଇଟିବିପିର ପ୍ରସ୍ତୁତି। ରାଜପଥରେ ଡେୟାରଡେଭିଲ୍ ଟିମ୍ ଜାବାଜ ଜୋରଦାର କରିବେ ଅଭ୍ୟାସ। ଟିମ୍ରେ 146 ଜଣ ଯବାନ ଏବଂ 33ଟି ବୁଲେଟ୍ ମୋଟରସାଇକେଲ ସାମିଲ। ଏବଂ ଆଉ କିଛି ସମୟ ପରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଦିନିକିଆ। କେଏଲ୍ ରାହୁଲଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କ୍ୟାପ୍ଟେନସିପ୍ ଛାଡ଼ିଥିବା ବିରାଟଙ୍କ ଉପରେ ସମସ୍ତଙ୍କ ନଜର।